କେଉଁ କାଳରୁ ଗୁରୁ ଶିଷ୍ୟ ସମ୍ପର୍କକୁ ଦୁନିଆର ସବୁଠୁ ସମ୍ମାନଜନକ ପବିତ୍ର ସମ୍ପର୍କର ମାନ୍ୟତା ମିଳିଛି। କିନ୍ତୁ ଆମେରିକାର ଜଣେ ଶିକ୍ଷୟିତ୍ରୀ ଏହି ପବିତ୍ର ସମ୍ପର୍କକୁ କରିଛନ୍ତି କଳଙ୍କିତ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶିକ୍ଷୟିତ୍ରୀ ନିଜ କାମ ବାସନା ଚରିତାର୍ଥ କରିବାକୁ ନିଜଠାରୁ ବହୁ ଛୋଟ ଛାତ୍ରଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ହୋଇଥିଲା ଅଭିଯୋଗ। ଆମେରିକାର ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ କେଲି ହାଇସ୍କୁ ଏହି କୁତ୍ସିତ କାର୍ଯ୍ୟ ପାଇଁ ଗିରଫ କରାଯାଇଥିବା ବେଳେ ସରିଛି ତାଙ୍କ ଟ୍ରାଏଲ। ଆମେରିକା କୋର୍ଟରେ ଶିକ୍ଷୟିତ୍ରୀଙ୍କ ଦୋଷ ସାବ୍ୟସ୍ତ ହୋଇଛି। ଆମେରିକାର ନେବ୍ରାସ୍କା ନିୟମ ଅନୁଯାୟୀ ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ସହମତିର ବୟସ 16 ରହିଛି। କିନ୍ତୁ କେଲିଙ୍କୁ ଏଥିପାଇଁ ଗିରଫ କରାଯାଇଛି କି ଏଠାରେ ଗୁରୁ ଶିଷ୍ୟ ମଧ୍ୟରେ ସମ୍ବନ୍ଧ ଆଇନତଃ ଅପରାଧ। ଏପରି ସମ୍ପର୍କ ପାଇଁ ଛାତ୍ରଙ୍କ ବୟସ ଅନ୍ୟୁନ 21 ବର୍ଷ ହୋଇଥିବା ଆବଶ୍ୟକ। କିନ୍ତୁ କେଲି ସ୍କୁଲ ଅପ୍ରାପ୍ତ ଛାତ୍ରଙ୍କ ସହ ରଖିଥିଲେ ସମ୍ବନ୍ଧ, ତେଣୁ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଡେଲି ଷ୍ଟାର ରିପୋର୍ଟ ମୁତାବକ 26 ବର୍ଷିୟା କେଲି ହାଇକ୍ସ ତାଙ୍କ ସ୍କୁଲର ଜଣେ 17 ବର୍ଷର ଛାତ୍ରକୁ ଫସାଇଥିଲେ ତାଙ୍କ ପ୍ରେମ ଜାଲରେ। ଏହାପରେ ଛାତ୍ର ସହ ବାରମ୍ବାର ସ୍ଥାପନ କରିଥିଲେ ଶାରୀରିକ ସମ୍ପର୍କ। କେଲିଙ୍କ କାମାକାଂକ୍ଷା ଏମିତି ଉତ୍କଟ ଥିଲା କି ସେ ରାତିର ଅନ୍ଧାରରେ ଅନେକ ଥର ଛାତ୍ରର ଘରକୁ ଲୁଚି ଛପି ଯାଉଥିଲେ। ଛାତ୍ର ସହ ତାର କୋଠରୀରେ, ସେମାନଙ୍କ ବଗିଚାରେ, କାରରେ ସମ୍ବନ୍ଧ ସ୍ଥାପନ କରିଥିଲେ। ଏମିତିକି ଲୋକଙ୍କ ନଜର ଏଡ଼ାଇବାକୁ ଛାତ୍ରଙ୍କୁ ନେଇ ସହରଠାରୁ ବହୁ ଦୂର ଏକ ସୁନସାନ କବରସ୍ଥଳୀକୁ ଯାଇ ସେଠାରେ ସମ୍ପର୍କ ସ୍ଥାପନ କରୁଥିଲେ। କଥାରେ ଅଛି, ସବୁଦିନ ନାହିଁ ଚାନ୍ଦିନୀ ରାତି ନା ସବୁଦିନେ ନାହିଁ ଚୋରା ପିରତି। ସେମିତି ଶେଷରେ କେଲିଙ୍କ କଳା କାରନାମା ଧରା ପଡ଼ିଯାଇଥିଲା ଛାତ୍ରଙ୍କ ପରିବାର ନିକଟରେ ଓ ସେମାନେ ନେଇଥିଲେ ଆଇନର ଆଶ୍ରୟ। ସେପଟେ ସ୍ଥାନୀୟ ଆଇନ ଅନୁଯାୟୀ ଏବେ ଏହି ଅପରାଧ ସାବ୍ୟସ୍ତ ହେବା ପରେ କେଲିଙ୍କୁ ମିଳିପାରେ 3 ବର୍ଷର କଠୋର କାରାଦଣ୍ଡ। ତେବେ ଏପରି ଘଟଣା ଆମେରିକାରେ ପ୍ରଥମେ ନୁହେଁ, ପୂର୍ବରୁ ମଧ୍ୟ ଏହିପରି ଅନେକ ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।